ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମଯଜ୍ଞ ଅନୁଷ୍ଠିତ। ତେଲକୋଇ ଓଡ଼ିଆ ଚଟଗ୍ରାମଠାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞରେ 30 ଗୋଟି କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ଯୋଗଦେଇ ପରିବେଶକୁ ଆଧ୍ୟାତ୍ମିକ ଚେତନାରେ ଭରି ଦେଇଥିଲେ। ସେଥିରେ ପୂଜକ ବାବୁଲି କର, କର୍ତ୍ତା ବିନୋଦ ବିହାରୀ ପ୍ରଧାନ ଓ ବରଣିଆ ଡାକ୍ତର ସାହୁଙ୍କ ସମେତ ଶତ୍ରୁଘ୍ନ ସାହୁ, ଦୀକ୍ଷିତ ସାଗର ପ୍ରଧାନ, ନିରାକାର ସାହୁ, ଭୀମସେନ ସାହୁ, ନକୁଳ ସାହୁଙ୍କ ସହିତ ଏକାଧିକ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ବାସବରାଜ ପ୍ରଧାନ, ଗ୍ରାମ ଜଟ, ଥାନା ତେଲକୋଇ, ଜିଲ୍ଲା କେନ୍ଦୁଝର।
ଏଠି ଆଜ୍ଞା ଅଷ୍ଟପ୍ରହରୀ ଯେଉଁ ନାମଯଜ୍ଞ ଚାଲିଛି, ଶହ ଶହ ଲୋକ ଆନନ୍ଦ ବଜାରରେ ଭୋଗ ସେବନ କରୁଛନ୍ତି, ଶହ ଶହ ଲୋକ ଦର୍ଶନ କରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ଏଥିପ୍ରତି?
ଯାହା ହଉ, ଠାକୁରଙ୍କ ଦୟାରୁ ଆଜିକୁ 20-25 ବର୍ଷ ହେଇଗଲା ନା ଏଇ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଚାଲିଛି। ଠାକୁରଙ୍କର ଆଶୀର୍ବାଦରୁ ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ପାଖାପାଖି ଆମର ଏଇ ସନ୍ଧ୍ୟା ସମୟଟା ପାଖାପାଖି 3000 ଭଳିଆ ଲୋକ ଖାଉଛନ୍ତି। ଠାକୁରଙ୍କର ଇଚ୍ଛା ଅଛି, ଯେତେ ଦିନ ଥିବ ସେତେ ପର୍ଯ୍ୟନ୍ତ ଆମେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁ ରଖିବୁ।
ଏ ଅନୁଷ୍ଠାନଟିକୁ ଆପଣଙ୍କର କମିଟି ପିଲା ଏବଂ ଗାଁ ଲୋକ କେମିତି ସାହାଯ୍ୟ କରୁଛନ୍ତି ଆଜ୍ଞା?
ଗାଁ ଲୋକର ସମସ୍ତ ସହଯୋଗରେ ଏ କମିଟି କାର୍ଯ୍ୟ ଚାଲିଛି।
ଠାକୁରଙ୍କ ଟିକେ ଆଶିଷ ପାଇବା ପାଇଁ ବହୁ ଦୂରଦୂରାନ୍ତରୁ 5000ରୁ ଅଧିକ ଭକ୍ତ ଯୋଗଦେଇ ଠାକୁରଙ୍କ ଆଶିଷ କୃପା ଲାଭ କରିଥିଲେ। ସେଠାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଫକୀରମୋହନ ନାୟକ, ବିଜେଡି ସାଧାରଣ ସମ୍ପାଦକ ଧନୁଜୟ ସିଦ୍ଧୁ, ବ୍ଲକ ଅଧ୍ୟକ୍ଷ ବିକ୍ରମ ନାୟକ, ଦେବଲାପାଳ ସରପଞ୍ଚ ବିନୟ ନାୟକ, ଓରିଆପିଡ଼ା ସରପଞ୍ଚ ମେରି ସ୍ମିତା ମୁଣ୍ଡା ଉପସ୍ଥିତ ରହିଥିଲେ। ଅନୁମାନ କରାଯାଏ ଯେ 5000ରୁ ଅଧିକ ଭକ୍ତ ଉପସ୍ଥିତ ରହି କୀର୍ତ୍ତନ ନାମଯଜ୍ଞକୁ ଭରପୁର ଉପଭୋଗ କରି ପ୍ରସାଦ ସେବନ କରିଥିଲେ।
ପରିଚୟଟା ଟିକେ ଦେବେ।
ଲକ୍ଷ୍ମୀଧର ସାହୁ, ଗ୍ରାମ ଜଟ, ଥାନା ତେଲକୋଇ, କେନ୍ଦୁଝର।
ଏ ଯେଉଁ ଆଜ୍ଞା କାର୍ଯ୍ୟକ୍ରମଟି ଚାଲିଛି ଅଷ୍ଟପ୍ରହର, ଏ କେତେ ବର୍ଷ ହେଇଗଲାଣି ପାଖାପାଖି ଚାଲିଛି?
ଇଏ ତ ବହୁତ ଦିନ, ଆମେ ଜାଣିବା ପୂର୍ବରୁ ବି ଚାଲି ଆସିଛି।
ଏ କେତେ ଦିନ ଧରିକି ଆଜ୍ଞା ଚାଲିବ?
ଠାକୁରଙ୍କ ଇଚ୍ଛା, ଆମେ ତ ଆଶା କରୁଛୁ ସବୁଦିନ ଚାଲିବ।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।